ବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ 22ତମ ସ୍ମୃତିଚାରଣ ସଭା। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ 22ତମ ସ୍ମୃତିଚାରଣ ସଭା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଣ୍ଡାଙ୍ଗ ପଞ୍ଚାୟତ ଶ୍ୟାମରାଇ ସଂସ୍କୃତ ବିଦ୍ୟାଳୟ ଅଲିପୁର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନା କରି ସ୍ୱର୍ଗତ ପଣ୍ଡାଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ପରେ ପରେ ବିଦ୍ୟାଳୟର କେତେଜଣ ଛାତ୍ରୀଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ପରେ ତାଙ୍କ ଅମର ଆତ୍ମାରେ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନାମାନନ୍ଦ ଦାସଙ୍କ ବେଦପାଠ ପରେ ସଭାପତି ଶ୍ରୀ ପାଣିଗ୍ରାହୀ ଗୀତାପାଠ କରିଥିଲେ। ମୁଖ୍ୟବକ୍ତା ଭାବେ ନିରଞ୍ଜନ ପଣ୍ଡା ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ବିପ୍ଳବ ମହାନ୍ତି, ଆଇନଜୀବୀ ପ୍ରତାପ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ ଓ ଅବସରପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ପଣ୍ଡା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ବାର୍ଷିକ ବିବରଣୀ ଓ ବିଦ୍ୟାଳୟର ସମସ୍ୟା ବାବଦରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଭାପତି ଶ୍ରୀ ପାଣିଗ୍ରାହୀ ବିଦ୍ୟାଳୟ ପ୍ରତି ଦେଖାଦେଇଥିବା ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ଦୂର କରିବା ପାଇଁ ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ସ୍ୱର୍ଗତ ପଣ୍ଡା ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠାତା କ୍ଷେତ୍ରରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। ସେ ଜଣେ ସଚୋଟ ରାଜନୈତିକ ନେତା ଥିଲେ। ସେ ଖଇରା ବ୍ଲକର ଚେୟାରମ୍ୟାନ୍ ଥିବାବେଳେ ଏ ଅଞ୍ଚଳର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କ ମନରେ କେବେ ଗର୍ବ ଅହଙ୍କାର ନଥିଲା। ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଚାଲୁଥିଲେ। ଅଞ୍ଚଳର ବିକାଶ ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ମଧୁର ମିଷ୍ଟାଭାଷୀ, ସ୍ନେହୀ, ଉଦାର ହୃଦୟେଷୁ, ମେଳାପି, ସତ୍ୟବାଦୀ, ନିଷ୍ଠାପର, ନିସ୍ୱାର୍ଥପର ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ଦୁଃଖୀ ଦରିଦ୍ରଙ୍କ ସେବା ପ୍ରତି ସର୍ବଦା ଧ୍ୟାନ ଦେଉଥିଲେ। ଏହିପରି ଶ୍ରୀ ପଣ୍ଡାଙ୍କ ଅନେକ ସୁଗୁଣ ଓ ମହିମା ବିଷୟରେ ମଞ୍ଚାସୀନ ଅତିଥିମାନେ ବଖାଣିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ ଓ ସ୍ୱର୍ଗତ ପଣ୍ଡାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାହାକୁ ଗୋକୁଳିଆକୁ ବଞ୍ଚେଇକି ରଖିଥିଲେ। ତେଣୁ ଆମେ ସମସ୍ତେ ଆଜି ସେ ସ୍ୱର୍ଗରେ ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେବା ଉଚିତ ଯେ ଏ ସ୍କୁଲ ହେଲା ତାଙ୍କର ପ୍ରାଣ ଥିଲା। ଏ ସ୍କୁଲ ପାଇଁ ସିଏ ଆରମ୍ଭ କରିଥିଲେ। ଆଜି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ମୋ ବାପା, ମୁଁ ସବୁବେଳେ କହିଛି, ତାଙ୍କ ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ମନାନ୍ତର ନଥିଲା। ସଂଘର୍ଷ କଥା ଯୋଉ ଜଗତ କହୁଥିଲେ, ସଂଘର୍ଷ ଜୀବନ ସେତେବେଳେ ବି ଥିଲା, ଏବେ ବି ଅଛି। ସଂଘର୍ଷରେ ଯେତେବେଳେ